ତେବେ 7 ଦିନ ପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ନାହିଁ। ଅକ୍ଟୋବର ବାତ୍ୟା ଚର୍ଚ୍ଚା ଭିତରେ ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି, 20 ତାରିଖ ପାଖାପାଖି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22 ତାରିଖରେ ଲଘୁଚାପ ସମ୍ଭାବନା ରହିଛି। ଏହାସହ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଏହା ଅବପାତର ରୂପ ନେବ। କିନ୍ତୁ ବାତ୍ୟା ହେବ କି ନାହିଁ ନା ନାହିଁ ତାର ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ଅବପାତ ପ୍ରଭାବରେ 23ରୁ 25 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ଡିଜିଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau chief Ashutosh Raut.
Kalinga ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତୁ କଥା ହେବା। ସାର୍, ଯେମିତି ଆଇଏମ୍ଡି ତରଫରୁ ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଇନି, ଆଶ୍ୱସ୍ତିକର ଖବର, ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ପ୍ରକାର ଛୁଟପୁଟ ବର୍ଷା, ବାତ୍ୟାର ସମ୍ଭାବନା ନାହିଁ। 22 ତାରିଖରେ ଯେଉଁ ଲଘୁଚାପଟି ସାର୍ ସୃଷ୍ଟି ହେଉଛି, ତାର ଗତିପଥ ଆଉ କେତେ ଦୂର ସେଟା ବାତ୍ୟାରେ ପରିଣତ ହେବ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
ଆଜି ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ସେହି ଅନୁସାରେ 20 ତାରିଖ ପାଖାପାଖି ଗୋଟିଏ ଉପରିସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ତାହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ରହିଛି ଏବଂ 24 ତାରିଖ ପାଖାପାଖି ଏହା ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ। ଏହା ବାତ୍ୟା ହେବ କି ନାହିଁ ତାର କୌଣସି ପୂର୍ବାନୁମାନ ଆମେ କରିନାହୁଁ ଏପର୍ଯ୍ୟନ୍ତ। ଆମେ କଣ୍ଟିନ୍ୟୁଅସଲି ଏହାକୁ ନିରୀକ୍ଷଣ କରୁଛୁ। ଆଜିର ଯାହା ଅପଡ଼େଟ୍, ସେହି ଅନୁସାରେ ଆମେ 22 ତାରିଖରେ ଗୋଟିଏ ଲୋ ପ୍ରେସର ସିଷ୍ଟମ୍ ବା ଲଘୁଚାପ କ୍ଷେତ୍ର, ଯାହାକି 24 ତାରିଖ ପାଖାପାଖି ଡିପ୍ରେସନରେ ପରିଣତ ହୋଇପାରେ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏହାର ପ୍ରଭାବରେ 23 ତାରିଖରୁ 25 ତାରିଖ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କେତେକ ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ସାର୍, ଯେମିତି ଗୋଟେ ଲୋକଙ୍କ ମନରେ ଡର ଏବଂ ଭୟ ରହିଥାଏ ଅକ୍ଟୋବର 29କୁ ନେଇକିରି, ଯେମିତି ଆଜି 17 ତାରିଖ, 10 ଦିନର ନିଶ୍ଚିତ ଭାବରେ ଫୋରକାଷ୍ଟ ହେଇଛି, 29କୁ ନେଇକି ଲୋକଙ୍କ ମନରେ ଯେଉଁ ଚିନ୍ତା ଆଉ ଭୟ ଓଡ଼ିଶା, ସେମିତି କିଛି କହିପାରିବେ ଆଜ ଆଇଏମ୍ଡି ଡିଜି?
ନାଇଁ, 29 ତାରିଖ ପାଇଁ କୌଣସି ପୂର୍ବାନୁମାନ ଆମର ନାହିଁ ଯେ କୌଣସି ବାତ୍ୟା ଆସିବ ବୋଲି। ବର୍ତ୍ତମାନ ମଧ୍ୟ ଏଇ ଯେଉଁ ଲୋ ପ୍ରେସର ସିଷ୍ଟମ୍ ସୃଷ୍ଟି ହେଉଛି, ତାହା ବାତ୍ୟା ହେବ ବୋଲି ଆମେ କହିନାହୁଁ ଏପର୍ଯ୍ୟନ୍ତ। ଆମେ କହୁଛୁ ଯେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହୋଇପାରେ।
ସାର୍, ଆଇଏମ୍ଡି ତରଫରୁ ଏଇଟା କୁହାଯାଇଛି, କିଛିଟା ଜିଲ୍ଲାରେ ଆଗାମୀ 5ରୁ 7 ଦିନ ଭିତରେ ଛୁଟପୁଟ ବର୍ଷା ହେବ ସେଇ ସମୟରେ।
ବିଶେଷତଃ 23 ତାରିଖରୁ 25 ତାରିଖ ପ୍ରଥମତଃ କୋଷ୍ଟାଲ ଏରିଆରେ ଏବଂ ଧୀରେ ଧୀରେ ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି ଏବଂ ପିରିୟଡ଼ ହେଉଛି 23 ତାରିଖରେ ଆରମ୍ଭ ହେବ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। 24 ଏବଂ 25 ତାରିଖରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି, ବିଶେଷତଃ 24 ତାରିଖରେ।
ସାର୍, ମୋର ଶେଷ ପ୍ରଶ୍ନ, ଯେମିତି ଆପଣ ସବୁବେଳେ କହି ଆସିଛନ୍ତି 10 ଦିନ ପୂର୍ବରୁ ଆମେ ଇଏ କରିବୁ, ଦିୱାଲି ଆଉ ଲକ୍ଷ୍ମୀ ପୂଜା ଠିକ୍ରେ ଯିବ ନା ବାତ୍ୟା ଭୟରେ ଲୋକ ରହିବେ?
ଆମର ଯେଉଁ ସାପ୍ତାହିକ ପୂର୍ବାନୁମାନ ଜାରି କରାଯାଏ, ଗୁରୁବାର ଆଜି ଜାରି କରାଯାଉଛି। ଏଇ ଯେଉଁ ପ୍ରଥମ ସପ୍ତାହ ପାଇଁ ଏ ପୂର୍ବାନୁମାନ ରହିଛି ଯେ ପ୍ରଥମ ସପ୍ତାହ ଶେଷାର୍ଦ୍ଧ ଆଡ଼କୁ ଯେଉଁ 22 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇକି ଏହା ଧୀରେ ଧୀରେ 24 ତାରିଖ ପାଖାପାଖି ଗୋଟିଏ ଅବପାତରେ ପରିଣତ ହୋଇପାରେ। ତାପର ଯେଉଁ ୱିକ୍ ଆସୁଛି, ସେ ୱିକ୍ରେ ଓଡ଼ିଶା ପାଇଁ ସେଭଳି କୌଣସି ପୂର୍ବାନୁମାନ ନାହିଁ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆମ ସାଙ୍ଗରେ ଥିଲେ ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଙ୍କର କହିବା କଥା ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ସେମିତି ବାତ୍ୟାର କୌଣସି ସମ୍ଭାବନା ନାହିଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।